ପ୍ଲସ୍ ଖବର ହିଁ।
୨୦୨୪ ନିର୍ବାଚନକୁ ନେଇ ଭାପୁର କଲ୍ୟାଣୀ ମଣ୍ଡପ ଠାରେ ପ୍ରତିକ୍ରିୟା ରଖିଲେ ସାଂସଦ ମହେଶ ସାହୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ହୃଦୟକୁ ଦିଏ ବାନ୍ଧି ପିନ୍ଧି କେତେ ଯେ ଯୋଜନା କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟବଣା। 4 କୋଟି ମନ ମାନ ସମ୍ମାନ।
ସଦର ବ୍ଲକର ଭାପୁରଠାରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଦୁଇ ଜଣ ଯାକ ଉପସ୍ଥିତ ଥିଲେ। ତାଙ୍କରି ନେତୃତ୍ୱରେ ଆଜି ଆମର ପଦଯାତ୍ରା ସଫଳ ହେଇଛି। ଆମେ ଦେଖୁଛୁ ବହୁ ସଂଖ୍ୟାରେ ମହିଳା ଏଠି ଯୋଗଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ସଶକ୍ତିକରଣ ହେଇଥିଲା, ତାର ଏଠି ଅନୁରୂପ ଫଳ ଦେଖିବାକୁ ମିଳିଲା ଯେ ମହିଳାମାନେ କେତେ ଦୂର ସଫଳ କରିପାରୁଛନ୍ତି। ସେମାନେ ସଫଳ କରି ଦେଖେଇଛନ୍ତି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉ।
ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟ ନିର୍ଦ୍ଦେଶରେ କରାଯାଉଛି। ଏଇଟା ଚିରାଚରିତ ଭାବରେ ହେଉଛି। ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 30 ତାରିଖ ହୁଏ। ଏ ବର୍ଷ 1 ତାରିଖରୁ 12 ତାରିଖ ଭିତରେ ହେଉଛି। ଆମେ ଗଲା କାଲି ଗନ୍ଦିଆରେ ପଦଯାତ୍ରା ସାରିଦେଇଛୁ। ଆଜି ସଦର ବ୍ଲକରେ ପଦଯାତ୍ରା ଆରମ୍ଭ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ଶାସନ କାଳ ଭିତରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ଜନସମ୍ପର୍କ ପଦଯାତ୍ରା ଦ୍ୱାରା ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଅବଗତ କରାଉଛୁ। ଏବଂ ଭାରତ ସରକାର ଯିଏ ଯେତେବେଳେ ଶାସନରେ ରହିଲେ ଓଡ଼ିଶାକୁ କିଭଳି ଭାବରେ ଅବହେଳା କରିଛନ୍ତି, ତାହାକୁ ବି ଲୋକଙ୍କ ଦ୍ୱାରା ଜଣାଉଛୁ। ବହୁତ ଗାଁରେ ବ୍ୟାଙ୍କର ରିଚ୍ ନାହିଁ, ବ୍ୟାଙ୍କର ସେବା ନାହିଁ ଏବଂ ବିଭିନ୍ନ ଗାଁରେ ଟେଲିକମ୍ୟୁନିକେସନ୍ ସବୁ ସୁବିଧା ନଥିବାରୁ ମୋବାଇଲ ଏବଂ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତୃତୀୟ କଥା ହେଲା NHI under ଯେଉଁ ମଙ୍ଗୁଳିରୁ ସମ୍ବଲପୁର ରୋଡ଼, ପ୍ରତିବର୍ଷ 400ରୁ 500 ଲୋକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସେଇ ରୋଡ଼ ବି ତିଆରି ହେଇପାରୁନି। ବିଭିନ୍ନ ଇସ୍ୟୁ ଅଛି, ତାକୁ ଆମେ ଲୋକଙ୍କ ପାଇଁ ନେଇ ପହଞ୍ଚେଇବୁ।
ଭାଇ, ଜନସମ୍ପର୍କ ପଦଯାତ୍ରା କେମିତି ଦେଖୁଛନ୍ତି? କ'ଣ ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ହେଇକି ଆମର ମାନ୍ୟବର ସାଂସଦ ମହିଳା ଏବଂ ସମସ୍ତ ଯୋଗଦାନ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆଜି ଯୋଗଦାନ କରିଥିଲେ। ତେଣୁ ଆମକୁ ଆଜି ସମସ୍ତଙ୍କ ସହଯୋଗରେ ଆଜି ପ୍ରତି ଗାଁରେ ସାହିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ଜାଣିଛେ ବହୁତ ଗୁଡ଼ାଏ ରହୁଛି ଲୋକାଭିମୁଖୀ କାର୍ଯ୍ୟକ୍ରମ। ଆମେ ସେଗୁଡ଼ିକ ଲୋକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଯାହା ଲୋକଙ୍କର କିଛି କାମ ଅଧୁରା ରହିଯାଇଛି, କହିପାରିବୁ କିମ୍ବା ତାଙ୍କର ମନରେ କିଛି ପ୍ରଶ୍ନ ଅଛି, ଆମେ ତାଙ୍କ ସହିତ ଆଜି ଡାଇରେକ୍ଟ କଥାବାର୍ତ୍ତା ହେଇପାରିଛୁ। ଏବଂ ଏହି ଜନସମ୍ପର୍କ ପଦଯାତ୍ରା ଆମର ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ।